ବସ ଯାକ ଗୋଟିଏ ଗେଣ୍ଡି, ବଂଶ ଯାକ ଗୋଟିଏ ଗେଣ୍ଡି।
ତୁ କ୍ୟାମେରା କଣ ବୁଲଉଛୁ? ତୁ ନିଜେ କହ।
ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to my channel Rupa Pintu Khushi Express. ତ ଫ୍ରେଣ୍ଡସ୍, ଏପଟେ ଦେଖନ୍ତୁ, ବର୍ତ୍ତମାନ ଏପଟେ କ'ଣ ମନ୍ଦିର ତୋଳା ଚାଲିଛି ନା? ଆଁ ତ ପିଲାମାନେ ବର୍ତ୍ତମାନ ଲାଗିଛନ୍ତି ମନ୍ଦିର ତୋଳିବାରେ। ତ କ'ଣ ମନ୍ଦିର ତୋଳା ହେଉଛି, ତ ଚାଲନ୍ତୁ ପଚାରି ବୁଝିବା।
ନା।
କି ମନ୍ଦିର ପ୍ରସ୍ତୁତ ହେଉଛି? ଆଁ?
କମଳ ଗୁଞ୍ଜି।
କମଳ ଭୁଞ୍ଜି।
ଆରେ ଭୁଞ୍ଜା କିନ୍ତୁ ରାଧାଷ୍ଟମୀ ଯୋଉ ପୂଜା ହେଇଥିଲା ନା, ଏ ରାଧାଷ୍ଟମୀ କରିଥିଲେ। ସେମାନେ ସବୁ କମଳ ଭୁଞ୍ଜି।
ହଁ, କମଳ ଭୁଞ୍ଜା ମାନେ କ'ଣ?
କମଳ ଗୁଞ୍ଜି।
ମାନେ କମଳା ମାନେ ଠାକୁର ମାନେ ସମସ୍ତେ ଚାରିପଟେ ବସି ଭୋଗ ଦେଇଦେ ପରେ ଦାଣ୍ଡ ଆସି ଖାଏ। ବାପା।
ଆଜ୍ଞା।
ଦେଖ, ଏଠି କାଇଁ କଲ? ଏଠି ତ ଏଇ ମଝିରେ କରିଥାନ୍ତେ, ସମସ୍ତେ ବୁଲି ବସିଥାନ୍ତେ। ଢେର ଲୋକ ଆସିଥାନ୍ତେ, ବସି ବୁଲି ବସିଥାନ୍ତେ, କମଳ ବସିଥାନ୍ତେ, ବଢିଆ ଦେଖାଯାଇଥାନ୍ତା ନା?
ହୁଁ, ବର୍ଷା ହଉଛି ବା। ବର୍ଷା ହେଲେ ପୁଣି ଧୋଇଯିବ ଦିଟା ରୁନା। ସେ ବର୍ଷା ଯଦି କିଛି କଲା, ଧୋଇଯିବ ପୁଣି ସାଙ୍ଗେ ସାଙ୍ଗେ।
ଆର ବର୍ଷ ଠିଆ ହେଇଥିଲାନି?
ହଁ ନା।
ବଢିଆ ରଙ୍ଗ ହେଇଥିଲା।
ନା, ଟମ୍ବୁ ଆଣିବୁ।
ଟମ୍ବଣି ଢାଙ୍କିଦବା। କଣ କମଳ ଭୁଞ୍ଜା କଣ?
ଦିଦି, ଦେଖ।
କମଳା ନା କମଳାଙ୍କ ଭୁଞ୍ଜା ହୁଏ ବୋଧେ ଆଉ। ମା ଲକ୍ଷ୍ମୀ, ମା ଲକ୍ଷ୍ମୀ ନା କମଳା ସିଏ ହେଇଥିବ, ମୁଁ ବି ଜାଣିନି।
ଠିକ ସେ।
ସ୍କେଲଟା ଦିଅ।
କମଳା ହେଇଥିବ।
ତୁଇ ମା କହିପାରିବେ ଠିକ। ତ ଏପଟେ ସନ୍ଧ୍ୟା ହେଇଗଲାଣି। ରୂପା ବର୍ତ୍ତମାନ ଚାଲିଲେ ସନ୍ଧ୍ୟା ଦେବା ପାଇଁ। ବର୍ତ୍ତମାନ ଏପଟେ ଦୀପ ଲାଗିଗଲା। ବୋଉଙ୍କର ବର୍ତ୍ତମାନ ପାଠ ପଢ଼ା ଚାଲିଛି। ବୋଉ, କମଳା ଭୁଞ୍ଜି କ'ଣ? କମଳ ଭୁଜି।
ଭାଦ୍ରବ ମାସର କମଳା ବିମଳାକୁ ଭୋଗ ଦିଆହୁଏ।
ହଁ, ଦେଇକି ସମସ୍ତେ।
ସାତ ଶାଗ କରି ସକାଳେ ପୁଣି ଦିଆ ହୁଏ ସନ୍ଧ୍ୟାବେଳକୁ।
ଏ ଯୋଉ ଗଢିଆ ପାଖ ଯୋଉ ଦିଅ ସାତ ଶାଗ କରିକି। ହଁ, ତ ଫ୍ରେଣ୍ଡସ୍, ବୋଉ କହିଲେ ଯେ ଆମର କମଳ ଭୁଞ୍ଜି ମାନେ କମଳା ବିମଳାଙ୍କୁ କ'ଣ ଭୋଗ ଦିଆ ହୁଏ। ଆଉ ସକାଳୁ ବି ସାତ ଶାଗ କରିକି ମାନେ ଏଇଠି ଗୋଟେ ପୋଖରୀ ପାଖରେ ଗୋଟେ ଦିଆ ହେଇଥିଲା ଗୋଟେ, ଯେମିତିକି କହୁଥିଲା ଜହ୍ନି ପତ୍ରରେ ଦିଆ ହୁଏ ନା, ଜହ୍ନି ପତ୍ରରେ ମାନେ ଦିଆଯାଏ ଭୋଗ। ପୁଣି ଏଇଠି ବି ଜହ୍ନି ପତ୍ରରେ ମାନେ ରାତିକି ସମସ୍ତେ ଯେଉଁ ଖାଇବା, ମାନେ ଯାହାର କି ପ୍ରତ୍ୟେକଟି ଘରର ଯେମିତିକି ପହିଲି ଭାତ ତରକାରୀ ସମସ୍ତେ ନେଇକି ଆସନ୍ତି। ତ ଭୋଗ ଦିଆ ହେଇକି ତାପରେ ସମସ୍ତେ ଏକାଠି ବସିକି ଖାଉ। ତ ଆପଣମାନେ ଦେଖିଥିବେ, ପ୍ରତ୍ୟେକ ବର୍ଷ ସମସ୍ତେ ଏଠିକି ଆସନ୍ତି। ଆସିବା ପରେ ଭୋଗ ଦେଇ ସାରିଲା ପରେ ଆମେ ସମସ୍ତେ ଏକାଠି ବସିକି ଖାଉ। ତ ଓକେ, ତ ବର୍ତ୍ତମାନ ସନ୍ଧ୍ୟା ସମୟ ହେଇଗଲା। ରୂପା ବର୍ତ୍ତମାନ ଏପଟେ ସନ୍ଧ୍ୟା ଦେଲେଣି। ମାଙ୍କ ଦର୍ଶନ ସାରି ଆସିଗଲେଣି। ଦେଖନ୍ତୁ, ଏଇଟା ହେଉଛି ଜହ୍ନି ଫୁଲ। ଏସବୁ ଫୁଲ ଦିଆ ହେଇକି ବର୍ତ୍ତମାନ ସଜାଯିବ ମନ୍ଦିର।
ବାପା।
କ'ଣ ହେଲା?
ଟିଚରଟେ ମାନେ ପେନ୍ ଆଣିବ।
ଟିଚର ଡେ କାଲି, ପେନ୍ ଆଣିବ।
ରେଡ୍ ପେନ୍ ଦିଟା।
ଚାଲ, ଗୁରୁ ଦିବସ ମାନେ କ'ଣ ପାଇଁ ପାଳନ କରାଯାଏ କହିଲ?
ଗୁରୁ ଦିବସ?
ହଁ।
କଣ ପାଇଁ ମୁଁ ଜାଣିନି।
ହଁ।
ମୁଁ ଜାଣିନି।
କାଲି ହଉଛି, ଯଦି ପଚାରିବ କିଏ ଗୁରୁ ଦିବସ କ'ଣ ପାଇଁ ପାଳନ କରାଯାଏ, କ'ଣ ପାଇଁ କହିବ, ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣଙ୍କର କାଲି ହେଉଛି ଜନ୍ମଦିନ। ହେଲା ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ରୁନା ଆଜ୍ଞା ବର୍ତ୍ତମାନ ମନ୍ଦିର ବନେଇ ନେଇଛନ୍ତି। ତ ଏଇଠି କୁସୁମା ରେଡି ହେଇଗଲା। ହଁ, ଆଉ ଟିକେ ପରେ ସମସ୍ତେ ଏଠି ଆସିବେ, ପୂଜା କରିବେ, ତାପରେ ସମସ୍ତେ ଏକାଠି ବସି ଖାଇବେ। ବୋଉଙ୍କର ଦେଖନ୍ତୁ, ଖାଲି ପାଠ ପଢ଼ା ଏଇଠୁ ସେଇଠିକି, ସେଇଠୁ ଏଇଠିକି ଖାଲି ଚେଞ୍ଜ ହେଉଛି। ମାନେ ଖୁସିମା ପାଇଁ ଟେବୁଲଟା, ବୋଉ କିନ୍ତୁ ଅଧିକା ପାଠ ପଢୁଛି ତାର। ଠିକ ନା ବୋଉ? ପଢ଼ା ପିଲା ଗୁଡ଼ା ସବୁ ପଢ଼ା ବି। ଏପଟେ ବର୍ତ୍ତମାନ ରୁନାଙ୍କର ଖୁସିମାଙ୍କ ପାଠ ରୁନା ପଢୁଛି, ଖୁସିମା ଯାଇକି ସେପଟେ ବୁଲୁଛି। ଏପଟେ ଇଏ ରୁନା, ଏଇଟା ଲଙ୍କା ଚିପ୍ସ ନା ଏଇଟା ଭଜା ହେଇଛି, ଯୋଉ ଲଙ୍କା ଭଜା?
ଲଙ୍କା ଭଜା।
ଦେଖିବା ଆଦି, ଇଏ କି ଲଙ୍କା ତମେ ବହଳିଆ ମାନେ ମୋଟା କରିକି ଉଠୁନି, ଏତେ କଣ? ଏଇଟା କଣ ଲଙ୍କା ଭଜା ନା ଲଙ୍କା ଚିପ୍ସ?
ଘରେ ଏଇଟା କହନ୍ତି ଫ୍ୟାଟ୍ ଲସ୍, ମୁଁ ସେଥିପାଇଁ କହିଥିଲି ଏଇଆ କରିବା।
ପତଳା ପତଳା କରିଥିଲୁ କରିବା ପାଇଁ। ଏଇ ସାଧନ ମୋର ଭୁଲ ଆଉ।
ଏଇଟା ଟିକେ ଟେଷ୍ଟ କରିକି ଦେଖ କେମିତି ଲାଗୁଛି। ତମେ ତ ମୋଟା ଖାଉଛ।
ଖାଇ ଦେଖ।
ଲଙ୍କା ଚିପ୍ସ ତ, କୁଡ଼କୁଡ଼ିଆ ଲଙ୍କା ଚିପ୍ସ ବର୍ତ୍ତମାନ ଦେଖନ୍ତୁ, ମାନେ ପତଳା ପତଳା।
ବାପାଙ୍କ ପାଇଁ ବାଡ଼ିକି ରଖିଥିଲି।
ବାପା ଥଣ୍ଡା ହେଇନି, ଖାଇବେନି, ଗରମ।
ଝିଅ ଖାଇବ ବୋଲି ମୁଁ ଲଙ୍କା
ତମ ବୋଉକୁ ଦେବି।
ମୋ ବୋଉ ଦେଇଦେଲ।
ମୋ ବୋଉ ତୁମର କଣ?
ତମ ବାପା ଗୋଟେ ଦିଅ।
ମୋ ବାପାଙ୍କୁ ନେଇଯାଅ, ସବୁ ନେଇଯାଅ।
ହଉ, ନେ ରାଜା, ନିଅ, ଖାଇଦିଅ। ମୁଁ ଆଉ ଗୋଟେ ପାଇଁ ଅଛି।
କଣ ହେଲା?
ତମେ କହିବ, ସେ କହୁଛନ୍ତି ତମେ ଏମିତି କାହିଁ କାଟିଛ। ମୁଁ କହିଲି ସବୁବେଳେ ମୁଁ କହିଲି ସବୁବେଳେ ଏମିତି
ମୋର କହିବା କଥା, ଏଇ ଯୋଉ ଲଙ୍କାଟାକୁ ଛାଣି କାଟି ଦେଇଛନ୍ତି ଟୋଟାଲ। ଏଇଟା ରହିଲେ କଣ ହବ ନା, ଇଆ ଭିତରେ ବେସନଟା ପଶିବ, ଏଇ ଯୋଉ ଟିକେ ମଞ୍ଜି ରହିଲେ ହାଲକା ଟିକେ ରାଗ ବି ଲାଗିବ, ମଜା ବି ଲାଗିବ।
ମୁଁ କହିଲି ସବୁବେଳେ ଏମିତି ଛଙ୍କା, ସେଥିପାଇଁ ପତଳା ପତଳା
ଆରେ, ଏଇ ଭିତରେ ବେସନଟା ଧରିଗଲା।
ଆମେ ଜାଣିପାରୁନା, ଆମେ ଏମିତି ଖାଇଲେ କଣ ଖାଇଦେବେ ନା ହଉଛି ଗୋଟେ ନା ଅଧିକା ଖାଇନେ, ଏମିତି ଖାଇଲେ କମ। ଏଇଟା ଖାଇଲେ ଗୋଟେ ହଉଛି 2 ପିସ୍ ଦିଆଯିବ, ଏଇଟା ଖାଇଲେ 4 ପିସ୍ ଦିଆଯିବ।
ଆମେ ପଳଉଛୁ, ଖାଇମୁ। ଫ୍ରେଣ୍ଡସ୍, ଦେଖିପାରୁଥିବେ ଆପଣମାନେ, ରୂପା କେତେ ସର୍ଟକଟ୍ରେ ବର୍ତ୍ତମାନ ମାନେ ଲଙ୍କା ଫ୍ରାଏ କରୁଛନ୍ତି, ଯେମିତିକି ଗୋଟାକୁ ସେ 6 ପିସ୍ ଭଳିଆ କାଟିଛନ୍ତି। ମାନେ ପିସ୍ଟା ଆକ୍ଚୁଆଲି ଯେତେବେଳେ କ୍ୱାଣ୍ଟିଟିଟା ଭାଗ ହେଇଯାଏ ନା, 6 ପିସ୍ ମତେ ମିଳିଥିଲା, କିନ୍ତୁ ସେ ଗୋଟେ ଲଙ୍କା ହେଇଥାଉ, କିନ୍ତୁ 2 ପିସ୍ ଦେଲେ ମନ ବୁଝିବନି, ସେଇଆ ତ?
ଆଉ ଲଙ୍କା ଅଛି ଛାଣି, ମୁଁ ପତଳା ପତଳା କରି।
ବାବା।
ଏଇଠି ଲଙ୍କା ଅଛି। ହଁ, ମୋର ସବୁ ଗୋଟା ଛାଣି ଦିଅନି ଗୋଟେ।
ଭିତରେ ପଶିଗଲା।
ବାସ୍।
କାଟି ତ ଟାକି ନେଇଯିବେ।
ଗୋଟିଏ ଲଙ୍କାକୁ 4 ପିସ୍ କରି ମୁଁ ବର୍ତ୍ତମାନ କାଟି ନେଇଛି।
ଛାଣି ନବ।
ଇଏ ତେଲ ଗରମ ନାହିଁ।
ମାମା।
ନା।
ଛାଡ଼।
ଠିକ ନା? ଠିକ ନା?
କିଏ ଜାଣିଛି, ତୁ ଜାଣିଥିବୁ।
ତ ଓକେ ଫ୍ରେଣ୍ଡସ୍, ଫାଇନାଲି ଲଙ୍କା ହେଇଯାଇଛି ରେଡି। ତ ମୋର ଲଙ୍କାଟି ରୂପାଙ୍କ ଡେମ୍ପିଟା। ତ ବର୍ତ୍ତମାନ ରାମଦେବ ବର୍ତ୍ତମାନ ଶଙ୍ଖ ନେଇକି ଆସିଗଲେ, କାହିଁକିନା ବର୍ତ୍ତମାନ ସଂକେତ ଦେବେ। ସଂକେତ ଦେଲା ପରେ ସମସ୍ତେ ସେପଟରୁ ଆସିବେ ଗାଁରୁ। ତିନି ଥର ଫୁଙ୍କିଲେ ପୁଣି କଣ? ରାମଦେବ ସଂକେତ ଦେଇଦେଲେ, ବର୍ତ୍ତମାନ ସେପଟରୁ ସବୁ ସିଗ୍ନାଲ ଆସିବ ବର୍ତ୍ତମାନ।
ବଡ ଆମେ ନେଇକି ଆଇଲେଣି।
ଓ, କମଳ ଭୁଞ୍ଜା କାହିଁକି ହୁଏଲ? କମଳ ଭୁଞ୍ଜା କାହିଁକି କରନ୍ତି?
କଣ ତାଙ୍କର ପୂର୍ବପୁରୁଷର ତାଙ୍କର ବିମଳାକୁ କଣ କମଳା ବିମଳାକୁ ତାଙ୍କର ତାଙ୍କର ଦିଅନ୍ତି, ଶାଗ ପାଳନ୍ତି, ଶାଗ ସାତ ଶାଗ କରିକି ଆଉ ତୁଠରେ ଦିଅନ୍ତି।
ଏଇ ଯୋଉ ଆମର କଣ ପାଇଁ କମଳ ଭୁଞ୍ଜା ଯାଏ?
ମ୍ୟାଡ଼ାମ କିଜାନି।
ଆଁ?
କମଳା ବିମଳାଙ୍କୁ ଦିଆଯାଏ।
ହଁ, ସମସ୍ତଙ୍କର ପାଠ ପଢା ଚାଲିଛି। ରାତି ପାହିଲେ ଗୁରୁ ଦିବସ। ତ ଗୁରୁ ଦିବସ କାଲି ଯେହେତୁ ଅଛି ଗୁରୁ ଦିବସ, ଗୁରୁଙ୍କ ପାଇଁ କଣ ରାମଦେବ ଭାଷଣ ଦେବେ, ତ ଚାଲନ୍ତୁ ତାଙ୍କ ସହିତ କଥା ହେବା।
ଏଟା କାହିଁକି ବି ପାଳନ କରନ୍ତି ଜାଣିଛି?
କାହିଁକି?
ତାଙ୍କ ଯୋଉ ସର୍ବପଲ୍ଲୀ ରାଧାକୃଷ୍ଣନ ଜଣେ ଥିଲେ, ଶିକ୍ଷକ ଥିଲେ। ତାଙ୍କେ ଭାରତର ରାଷ୍ଟ୍ରପତି ଥିଲେ। ତାଙ୍କ ଜନ୍ମଦିନକୁ ପାଳନ କରାହବ ବୋଲି ସେ ଲୋକମାନେ କହିବାରୁ ସେ କହିଲେ, ମୋ ଜନ୍ମଦିନ ଗୁରୁ ଦିବସ ରୂପେ ପାଳନ କରାଯିବ। ସେଇ ଗୁରୁ ଦିବସ ରୂପେ ପାଳନ କରାହଉଛି।
ମାମୁନି କଣ କହିବେ?
ଭାଷଣ ବୋଧେ ସେଟା ଟିକେ ହେଇଯାଇଛି।
ଆଁ?
ଭାଷଣ ବୋଧେ ସେଟା ଟିକେ ହେଇଯାଇଛି।
ହଁ, ମାମୁନି କଣ
କଣ ସେଇଆ ଆଉ।
ସିଏ ଯାହା କହିଲେ ମୁଁ ସେଥିରେ ସହମତ।
ମା ଯାହା କଲେ ମୁଁ ତାଙ୍କୁ ଅନ୍ତର ସହିତ ସମର୍ଥନ କରୁଅଛି।
ବାବା ଯାଇ ଖବର ଦେଇକି ସମସ୍ତ
ଖବର ଦେଇକି ଆସିସାରିଲୁଣି ତ ଶଙ୍ଖ
ନା, ଜିମି ଏବେ।
ସିଗ୍ନାଲ ଦିଆ ହେଇ ସବୁ ଆସିବେ। ଆଗ ଭଳିଆ କମଳ ପୁଞ୍ଜି ଅଛି ନା? ନା କଣ କେତେ ଲୋକ ଆଗରୁ
କେତେ ପୁରା ପିଣ୍ଡ ପୁରା ପୁରି ଯାଇଥିବେ।
ମୁଁ ପଚାରିନି ରାମଦେବ, ମୁଁ ଗୋଟେ କଣ ଦୋକାନ ଗୋଟେ କରିମି, ଭଲ ହବ କନି? ସେ କହୁଛି କରିଦଉନୁ, ଭଙ୍ଗା ଲୁହା ଟିଣ ନବ ଚୁଟି। ତାମାନେ କଣ କେମିତି ଡାକିଲୁ?
ମଙ୍ଗଳ ଚୁଟି ନା ଚୁଟି।
ତୋର କିନ୍ତୁ ନଣ୍ଡା କରିକି ନେମି ଯେତିକି ଅଛି, ସେ ବେପାର ଆରମ୍ଭ କରିକି। କୁସୁମା, କଣ ହେଇଛି ରେ ସେଥିରେ? ଖସ ବାହାରିଛି। ହଁ।
ଭଲସେ ଭଲସେ ଚାରିଆଡେ।
ସାରା।
ଜେଜେ ଯେମିତି ଗାଧେଇ ଦିଏ, କେମିତି ଗାଧେଇ ଦିଅନ୍ତି?
ମୋର କେତେବେଳେ ଟିକେ ମାରିବୁନି ପାଉଡର।
ଆଉ
ମାରିଦବୁ।
ପୁରା ନା କାଟି।
ଏଇ ଖୁସିମା, ଏଇ ଇଏ କଣ?
ଥାଉ ଥାଉ, ସେ ହ୍ୱାଇଟ୍ ଥାଉ, ସେ ତା ଗାଲ ଟିକେ ମାରିବୁନି।
ଆସ।
ନା।
ରାମଦେବ କଣ ଏବେ ଇଏ କଣ ଲୋ?
ଡାଇମଣ୍ଡସ୍, ସିନ୍ଧୁ ସାହେବ ଡାଇମଣ୍ଡସ୍।
ଦେଖିଆ। ୱାଓ, ଏତେ ସୁନ୍ଦର ନେକଲେସ୍ କୋଉଠୁ ଆଣିଲ ତମେ?
ଅଟାରୁ ତିଆରି, ଅଟାରୁ।
ଗୋଟେ ଛୁଆ ଗୋଟେ ଅଟା ତିଆରି କରିକି ପିନ୍ଧୁଛି। କାରିଗର ଇଏ କାରିଗର।
ପିନ୍ଧୁଛି ମନ ଦୁଃଖ କାଇଁ କରିବା?
ଏ ମା, ଏତେ ଭେରାଇଟି ଡିଜାଇନ ହଉଛି ରେ।
ଏଇ ଦେଖ, ଏଟା ଗୋଟେ ଡିଜାଇନ ହେଇଗଲା।
ବାह, ରୁନା ତତେ ମାନେ ଇଏ ମାମୁଁ ତତେ ଲାଲଚାଲ ନେଇଯିବେ ଇଏ ଡିଜାଇନର, ବଡ ଡିଜାଇନର, ବଡ ଡିଜାଇନ।
ସ୍ୱପ୍ନ ଦେଖିଥିଲି ହେଲେ ତୁମେ କହିଦେଲ ଆଜି ମାନେ ସିଓର ଯିମି। ଦେଖ, ବାହାରେ ମାନ ନନି।
ମାନେ ନେବେ ବୋଲି ତୁ କଣ ଭାବିଲୁ? ଝାଡୁ ଫାଡୁ ମରା।
ଦେଖ ଦେଖ, ମାନ ନ ଦି ନ ଦି ନ ନ ଦେଖ, ନଇନା ବି ଖସିଗଲି।
ଫିଲ୍ଡ ଭାବିକି।
ଇଏ ମା, ଏତେ ଭେରାଇଟି ଡିଜାଇନ।
ମତେ ଦେ।
ସବୁବେଳେ ଖୁସି ମାର ରାମଦେବର ମରାମରି।
ଭାଇ, ଗୋଟେ ପ୍ରଶ୍ନ ପଚାରୁଛି, କହିବୁ?
ହୁଁ।
କେହି କହିବେନି ଏଠି।
ପ୍ରଶ୍ନ ପଚାରିନି, ଉତ୍ତର କଣ?
ପ୍ରଶ୍ନ ପଚାରୁଛି, ଉତ୍ତର କଣ?
ପ୍ରଶ୍ନ ପଚାରୁଛି, ଉତ୍ତର କଣ?
ପ୍ରଶ୍ନ ପଚାରିନି, ଉତ୍ତର କଣ? ବହ କା ହ ନା କହ ଭାଇ। ଭାଇ, ତୁ କହ, ତୁ କ୍ୟାମେରା କଣ ବୁଲଉଛୁ? ତୁ ନିଜେ କହ।
ତ ଫ୍ରେଣ୍ଡସ୍, ଏମିତି ଗୋଟେ ପ୍ରଶ୍ନ ଅଛି କି, ପ୍ରଶ୍ନ ପଚାରୁଛି ଉତ୍ତର କଣ?
ପ୍ରଶ୍ନ ପଚାରିନି, ଉତ୍ତର କଣ?
ପ୍ରଶ୍ନ ପଚାରୁଛି, ଉତ୍ତର ଉତ୍ତର ହଉଛି କଣ?
କଣ?
ଉତ୍ତର ହଉଛି କଣ?
ଉତ୍ତର କଣ? ପ୍ରଶ୍ନ ପଚାରୁଛି, ଉତ୍ତର କଣ?
ପ୍ରଶ୍ନ ପଚରା ହେଲା, ଉତ୍ତର କଣ?
ପ୍ରଶ୍ନ ପଚରା ହେଲା, ଉତ୍ତର କଣ?
ଆନ୍ସର ବି ସେଇ କ୍ୱେଶ୍ଚନ ଭିତରେ ଅଛି।
କିନ୍ତୁ କହିପାରିବନି।
ହଁ, କୋଉଠି ଉତ୍ତର ଅଛି?
ଅଛି।
କହିପାରିବି ନା? କହିବି ନା? ହଁ।
ନା, ମୁଁ ଜାଣିପାରୁନି।
ଉତ୍ତର ଗୋଟେ ଦିଗ।
ଏ ମା, ହେଭି ପ୍ରଶ୍ନ, ମୁଁ କନଫ୍ୟୁଜ।
ବସ ଯାକ ଗୋଟିଏ ଗାଣ୍ଡି, ବଂଶ ଯାକ ଗୋଟିଏ ଗାଣ୍ଡି।
ଇଏ କି ପ୍ରଶ୍ନ?
କହିବି।
ଏଟା ପ୍ରଶ୍ନ?
ହଁ।
ବଂଶ ଯାକ ବଂଶ ଯାକ ଗୋଟିଏ ଗାଣ୍ଡି, ଇଏ କଣ ଲୋ?
ଗୋଟିଏ ଗାଣ୍ଡି।
ବଂଶ ଯାକ ଗୋଟିଏ ଗାଣ୍ଡି, ବଂଶ, ବଂଶ ତ।
ହଁ, ପୁରା ବଂଶ।
ବଂଶ କଣ? ପରିବାର।
ବଂଶ ସାରା।
ହେ, ଇଏ କି ପ୍ରଶ୍ନ? ନା।
ରସୁଣ।
ମାନେ?
ରସୁଣ ପାଖୁଡା ପୁରା ଆସିଛି ଗୋଟେ ପୁରା।
ଗୋଟେ ନାଡରେ ତାଙ୍କୁ ସମସ୍ତେ ଯୋଡି ହେଇଛନ୍ତି ନା।
ହଁ, ଓହୋ, ବଂଶ ଯାକର ଗୋଟିଏ ଗାଣ୍ଡି, ତାମାନେ ସେ ରସୁଣ ସାରା ଯେତିକି ସବୁ ନାଗିଛନ୍ତି ସେ ଗୋଟିଏ ଗାଣ୍ଡିରେ ସବୁ ଜୁଡୁଛନ୍ତି। ହେ ପ୍ରଭୁ, ଇଏ କିଏ?
ଆଉ କଣ ଦେଖିଆ, ଛୋଟ ବେଳା ପ୍ୟାଣ୍ଟ ପିନ୍ଧେ, ବଡ ହେଲେ ନଙ୍ଗଳା।
ସେଇଟା ମୁଁ ଜାଣିଛି।
କଣ?
ବାଉଁଶ।
ଆଉ କହନି କହନି, ଶୀତ ହେଲେ ପିଇ ପାରିବୁ, ଖରା ନା ଶୀତ ହେଲେ ଯାଇପାରିବୁ, ଖରା ହେଲେ ପିଇ ପାରିବୁ, ଆଉ ଭୋକ ଲାଗିଲେ ଖାଇପାରିବୁ।
ଖରା ହେଲେ ପିଇ ପାରିବୁ।
ଶୀତ ହେଲେ ଜାଳି ଦବୁ, ଶୋଷ ନାଗିନା ପିଇ ଦବୁ, ଭୋକ ନାଗିନା ଖାଇଦବୁ।
ହଁ। କଣ?
ଠାକୁର ପୂଜାରେ ବି ଲାଗେ।
ନଡିଆ। ଓହୋ, ପାଣିଟା ପିଇବୁ, ନଡିଆଟା ଖାଇପାରିବୁ, ଆଉ ଯୋଉ ଉପରେ ନଡିଆ କଥାଟା ଜାଳ ଏଁ?
ଆଉ ଗୋଟେ ପ୍ରଶ୍ନ କଣ ମାନେ, କୋଉ ଫଳର ଫାଷ୍ଟ ଅକ୍ଷର କାଟିଲେ ଗୋଟେ ଜିଲ୍ଲାର ନାଁ ହଉଥିବ?
ହଁ।
ପୁରୀ, ପଇଡ଼ ନା ଜିଲ୍ଲା, ତାହେଲେ ପୁରୀର ଗୋଟେ କଣ ଗୋଟେ ତା ଆଗରୁ ଆସିବ।
କହୁନୁ, କହ।
ପୁରୀର ତା ଆଗର କଣ ଗୋଟେ, ତା ପୁରୀ ପୂର୍ବରୁ କଣ ଗୋଟେ ଲାଗିବ ବୋଧେ ଜଣା ପଡୁଛି ଆଉ।
କହୁନୁ, ଗୋଟେ ଫଳ ନା କହ।
ମାନେ କଣଟା ହବ ସେଟା?
ମାନେ ଫଳ ନା କହିବୁ, ଫାଷ୍ଟ ଅକ୍ଷରଟା କାଟିଦେଲେ ଗୋଟେ ଜିଲ୍ଲା ନା ହଉଥିବ।
ଜିଲ୍ଲା ନା ଶାଗ ସ୍ଥାନ ନା ହଉଥିବ।
ତାହେଲେ ପୁରୀ ପୂର୍ବରୁ କଣ ଲାଗିପାରିବ? ମତେ ଲାଗୁଛି ପୁରୀ, କିନ୍ତୁ ମୁଁ ଶୁଣିଛି।
କଷା।
କଣଟା କହୁନ?
ସପୁରୀ।
ସପୁରୀ ଏଁ?
ସ କାଟିଦେଲେ ପୁରୀ।
ଓହୋ।
କଣ କାଟିଦେଲେ ନା ହେଇଯାଏ କହ?
କି ପ୍ରଶ୍ନ ଲୋ ସବୁ!
କଣ କାଟିଦେଲେ ନା ହେଇଯାଏ?
ମାନେ କଣଟା କାଟିଦେଲେ ଗୋଟେ ନା ହେଇଯିବ।
ପୁରା ନା ନା ହବ।
ନା ନା, ମନା ତୁ କରନ୍ତି ନା ନା।
ନା ହେଇପାରିବ।
କଣଟା କାଟିଦେଲେ ନା ହେଇପାରିବ?
ରୁ କାଟିଦେଲେ ନା ହେଇପାରିବ ନା? ତାକଲା ରୁନା, ରୁ କାଟିଦେଲେ ନା। କଣ ଏଟା ନୂଆ କ୍ୱେଶ୍ଚନ ତିଆରି କରନି।
ହଁ, ବହଳିଆ କ୍ୱେଶ୍ଚନ। ଚାଲ ଖାଇବା।
ବାପା ଏପଟର କାମ କରୁଥିବ, ମଝିର ହଉଛି କଣ କହନି ଗଢିଆ, ପୁଅଟା ଭାତ ନେଇ କେମିତି ଯିବ?
ଆମ୍ବୁଲ।
ଆମ୍ବୁଲରେ ବସିବ ନେଇକି ବାଇ ବାଇ ଯିବ।
ହଁ, ଇଏ କି କିସ ମାନେ ଅତି ମାନେ ଚାଲାକିଆ। ଆମ୍ବୁଲରେ ବସିକି ଲଙ୍କାର ନେଇକି ଯିବ। କଣ?
ଧଇଲା ମାଛ ଖାଇଲା ନାହିଁ।
ଧଇଲା ମାଛ ଖାଇଲା ନାହିଁ ମାନେ ଏଇଟା କଣ?
ଜାଲ।
ଜାଲ ମାନେ ମାଛ ଧଇଲା କିନ୍ତୁ ଖାଇଲା ନାହିଁ ଏଁ?
ଆଉ ଗୋଟେ ଅଛି, ଆମେ ଖାଇବା ପାଇଁ କିଣନ୍ତି କିନ୍ତୁ ଖାଆନ୍ତି।
ଖାଇବା ପାଇଁ କିଣନ୍ତି କିନ୍ତୁ ଖାଆନ୍ତିନି। କଣ ମୋ ମୁଣ୍ଡ କାମ କରୁନି ତମ ପ୍ରଶ୍ନ ସବୁ।
ପ୍ଲେଟ୍।
ମାଲୋ। ହଁ। ତ ଫ୍ରେଣ୍ଡସ୍ ମାନେ ଏତେ ଅଜବ ପ୍ରଶ୍ନ ସବୁ ଏମାନେ ଆଜି କରୁଛନ୍ତି, ମାନେ ନୂଆ ନୂଆ କଥା ସବୁ ୟାଙ୍କ ପାଖରୁ ଶିଖିବୁ। ଏପଟେ ଦେଖନ୍ତୁ, ସମସ୍ତେ ବର୍ତ୍ତମାନ ଖାଇବା ଆଣି ଦେଇଗଲେଣି। ବର୍ତ୍ତମାନ ଖାଇବା ଭୋଗ ହବ। ବର୍ତ୍ତମାନ ଭୋଗ ହେଇସାରି ତାପରେ ସମସ୍ତେ ବସିବେ ଖାଇବା। ତ ବର୍ତ୍ତମାନ ଦେଖନ୍ତୁ, ରାମଦେବ ବର୍ତ୍ତମାନ ଦୀପ ଲଗେଇ ସାରିଛନ୍ତି। ରାମଦେବ ଯେହେତୁ ଆଜି ଗାଧେଇ ନାହାନ୍ତି, ତାଙ୍କ ହାତ ଦୀପ ଲାଗିବ ତ? ଏସ୍, ଲାଗିବନି, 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 ରାମଦେବ ଲାଗିବନି। ଏସ୍, ଜଳେଇ ଦେଇଛନ୍ତି।
ଲଗେଇବାରୁ ସେ ଗୋଟିଏ।
ହଁ, ତ ସେଇ ରକମ ହାତଟା ଯିବ ପୁଣି ଲାଷ୍ଟକୁ। ଦିଟାରୁ ଅଧିକା ହବନି। ଏ ସେ ଗୋଟେ ରାମ ଏଇ ଅନା ଦୀପଟା ସେଟା ଲିଭେ ଦବ। ଅତି ବୁଦ୍ଧି ଲଗେଇଲା ଏବଂ ଦୀପଟା ତେଲ ଗଡେଇ ଦେଇକି ଲଗଉଛି। ତା ଟୁଇଁ ମାଟା ଆସିନାହିଁ ନା? କେତେ କଥା କହିଥାନ୍ତା ଏଇକିନା।
ସେ ଆଜି ଖାଇବେନି ବୋଲି ଆସିନାହାନ୍ତି କେହି।
ଓହୋ, ଗୁରୁବାର ବୋଲି ନା? ଗୁରୁବାର ବୋଲି କେହି ଆସିନାହାନ୍ତି ନା?
ବର୍ଷା ହେଲା ନା ମଙ୍ଗଳବାର।
ତୁ ତ ଖାଇବୁନି ବୋଉ, ରାତିରେ ତମେ କେହି ଖାଇବନି। ତ ଗୁରୁବାର ଯେହେତୁ କେହି ବି ଭାତ ଖାଇବେନି ରାତିରେ।
ରୁଟି ଖାଇ ଭାତ ଦେଇ ଦେଇ ରୁଟି ଖିଆଯିବ।
ଓହୋ, ଠାକୁରଙ୍କର ଆଜି ରୁଟି କେମିତି? ସେ ତାଙ୍କ ନାଇଁ ତ ରୁଟି କରିବା କଥା ନା ନାହିଁ, କମଳା ବିମଳାଙ୍କ ପାଇଁ, ଠିକ ନା? ଗୁରୁବାର ଯେହେତୁ।
ସିଏ ସବୁବେଳେ ଖାଇବେ।
ହଁ।
ଲିଭେଇଦେଲା।
କୁସୁମା ବହୁତ କଷ୍ଟରେ ବର୍ତ୍ତମାନ ଦୀପ ସବୁ ଲଗେଇ ଦେଇଛନ୍ତି। ଏପଟେ ଦେଖନ୍ତୁ, କଦଳୀ ପତ୍ର ଉପରେ ବର୍ତ୍ତମାନ ପଡିଯାଇଛି ଜହ୍ନି ପତ୍ର। ତ ୟାରି ଉପରେ ବର୍ତ୍ତମାନ ଭୋଗ ଦିଆଯିବ।
ଉଠ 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 ଉଠ।
ଭୋଗ ଦେଖନ୍ତୁ, ଏଇ ଯୋଉ ଭାତ ତରକାରୀ, ସମସ୍ତଙ୍କର ଭାତ ତରକାରୀ ସମସ୍ତେ ଦେଇଗଲେଣି। ପହିଲି ଭାତ ତରକାରୀ ଭୋଗ ଲାଗିବ।
ମଣ୍ଟୁ ଝିଅକୁ ତ ହବନି ଏତିକି, ତମେ କହୁଛ ଖାଇବ କିଏ?
ତୁ ଗଲେ କୁଆଡ଼େ? ଦେଇ ଦେଇ ପଳେଇଛନ୍ତି ସବୁ।
ଆଜି କେହି ଖାଇବେନି ବୋଲି ସବୁ ଦେଇକି ପଳେଇଲେ।
ଗୁରୁବାର ବୋଲି ଭାତ ସବୁ।
ଆଉ ଛୁଆ ପତ୍ର ଖାଇଥାନ୍ତି, ଛୁଆ ପତ୍ର କେହି ନାହାନ୍ତି।
ଛୁଆ ତ କେହି ନାହାନ୍ତି।
ଫ୍ରେଣ୍ଡସ୍, ଦେଖିପାରୁଥିବ ବର୍ତ୍ତମାନ ଦୀପ ସବୁ ଲାଗି ସାରିଛି ବର୍ତ୍ତମାନ।
ସୁନ୍ଦର।
ତ ନୂଆ ମା ଆଜି ଭୋଗ ଲଗେଇବେ। ଭଜା, ଡାଲି, ୟା ତଳେ ଆହୁରି କ'ଣ ଆଇଟମ୍ ଅଛି? ଡାଲମା, ଛୁଇଁନାଡ଼ି ତରକାରୀ, ଡାଲମା, ଇଏ ହେଉଛି ସୋୟାବିନ୍ ଝୋଳ, କଦଳୀ ଆଉ କ'ଣ ଗୋଟେ ପଡ଼ି ଭଜା, ଇଏ ଗୋଟେ ତରକାରୀ, ଇଏ ଗୋଟେ ଡାଲମା, ଚଣା ତରକାରୀ।
ବାପା, ସୋୟାବିନ୍ ଝୋଳ ଟିକେ ବନେଇବେନି ନା? ଆମ ଦିଦି ବନା ହେଇଛି।
ହଁ, ତ ସମସ୍ତଙ୍କର ଅଲଗା ଅଲଗା ଆଇଟମ୍ ସମସ୍ତେ ଦେଇକି ଯାଇଛନ୍ତି। ଆଉ ବର୍ତ୍ତମାନ ଦେଖନ୍ତୁ, ସମସ୍ତଙ୍କର ଭାତ ତରକାରୀ ବର୍ତ୍ତମାନ ଦିଆ ହେଇଯାଉଛି। ତ ଦେଖିପାରୁଥିବେ, ବର୍ତ୍ତମାନ ସମସ୍ତଙ୍କର ଭାତ ତରକାରୀ ବର୍ତ୍ତମାନ ଦିଆ ହେଇଗଲା। ତ ଦିଆ ହେଇକି ଭୋଗ ଲାଗିଲା ପରେ ସମସ୍ତେ ଖାଇବେ ଏକାଠି ବସିକି। ଆଉ କଣ ଆପଣ ପାର୍କ? ହଁ।
ଆସ ଆସ ଆସ। ଏ କଣ ଏଇଟା? ଆରେ କାକୁଡ଼ି ବାଡ଼ିରେ ଆରେ କାଲୁ କାଲୁ କରି ଆ ଆରେ କହିଲି ବିଲରେ ଏଦି ତାଳ ଭୂତ କରି କିଏ ବାଡ଼ି ପୋଡ଼ା ଗାତ ଖାଇଲା ଖାଇଲା, ହଁ।
ବର୍ତ୍ତମାନ ସମସ୍ତେ ଭାତ ତରକାରୀ ନେଇକି ଚାଲିଲେ, ବର୍ତ୍ତମାନ ବସିକି ଖାଇବେ। ଆଉ ଫାଇନାଲି ପୂଜା ସରିଲା ଆଉ ସମସ୍ତେ ବର୍ତ୍ତମାନ ଏକାଠି ବସି ସାରିଛନ୍ତି ଆଉ ସମସ୍ତେ ବର୍ତ୍ତମାନ ଖାଇବା ଏକାଠି ବସି। ହଁ, ମୁଁ କୋଉଠି? ମୁଁ ଏଇଠି। ହଁ, ଓକେ। ମାମୁନି ସହିତ ବର୍ତ୍ତମାନ ଆମେ ଡାଲମା, କାହିଁକିନା ଏଇଟା ବିନା ପିଆଜ ରସୁଣ ଡାଲମା ହେଇଛି।
ନେଇକି ତୁ ସେଣି ପଛେଇ ଯା।
ତ ସେଥିପାଇଁ ମାମୁନିର ମୋର ଖାଇବା ଆଁ? ମାମୁନି।
ତୁ ଖାଇବୁ? ମୁଁ ଭାତ ଖାଇବି, ରୁଟି କାର?
ଭାତ ନଉନୁ, ଏଇ ରୁଟି ବୋଉର।
ମୁଁ କୋଉ ପଟୁ ତାହେଲେ ବସିମି?
ତୁ ସେଇଠି ବସିଲୁ।
ତ ଓକେ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ପୂଜା କମ୍ପ୍ଲିଟ୍ ହେଇଗଲା ଆଉ ସମସ୍ତେ ବର୍ତ୍ତମାନ ଦେଖିପାରୁଥିବେ ଏକାଠି ସମସ୍ତେ ବସି ସାରିଛନ୍ତି। ମାମୁନି, ଟୁନା କି ସମସ୍ତେ ବର୍ତ୍ତମାନ ବସିଗଲେଣି। ତ ଚାଲନ୍ତୁ, ଡେରି ନ କରି ବର୍ତ୍ତମାନ ଖାଇନେବା। ଓକେ, ଆଜି ପାଇଁ ବ୍ଲଗ ରିଟର୍ନ କରୁଛି। ପୁଣି ଆପଣଙ୍କ ସହିତ ନେକ୍ସଟ ବ୍ଲଗରେ। ତତ୍ସମୟ ରହୁଛି। ଲଭ୍ you all. Jay Jagannath, Jay ମା। Bye bye.